ଅଛି, ସେଟା ଲୋକଙ୍କର ଯେଉଁ ବି ଫିଲିଂ ଅଛି ସେ କରିପାରିବେ। ବଟ୍ ମୋର ତାଙ୍କୁ ରିକ୍ୱେଷ୍ଟ ମୁଁ ଏମିତି କରିଛି କି ଯେହେତୁ ଆମର और ବି କିଛି ଭୁବନେଶ୍ୱରରେ ଅନଆଇଡେଣ୍ଟିଫାଇଡ୍ ଡେଡ୍ ବଡ଼ିଜ୍ ରହିଛି, ଯେତେବେଳେ ପର୍ଯ୍ୟନ୍ତ ସେଟା ପୁରା ସର୍ଟ ଆଉଟ୍ ହେବନି ସେତେବେଳେ ପର୍ଯ୍ୟନ୍ତ ଆମେ ଆଟେନସନ୍ ଆମର ଡାଇଭର୍ଟ କରିବା ନାହିଁ। ତ ସେ ମାନି ଯାଇଛନ୍ତି କି ଆମେ ଟିକେ ଆଜି ନ କରିକି ଯେତେବେଳେ ଲୋକ ଯେତେବେଳେ ଇଏ ସେ ଆମର ଭୁବନେଶ୍ୱରର କାମ ସବୁ ସରିଯିବ, ଯେହେତୁ ବାକି ରାଜ୍ୟର ସେଠି ଲୋକ ବି ଅଛନ୍ତି, ତ ଆମେ ସେତେବେଳେ ପର୍ଯ୍ୟନ୍ତ ଇଏ କରିବା ନାଇଁ। ଆମେ SMC ଯେଉଁ ରିଜଲ୍ୟୁସନ୍ ଆଜି ସନ୍ଧ୍ୟା ସୁଦ୍ଧା ଦେବେ, ଆମେ ନିଶ୍ଚୟ ତାହାର ରେସ୍ପେକ୍ଟ ରଖିବୁ। ଆମେ ନିଶ୍ଚୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କହିବୁ। ବଟ୍ ଯେଉଁ ମୁଁ ଆଜି ଦେଖିଛି, ସେ କହୁଛନ୍ତି କି ସେଟା ଭାଙ୍ଗିଲେ ବେଟର୍। ତ ମୋତେ ଲାଗୁଛି ରାଜ୍ୟ ସରକାର ଡିସିଜନ୍ ହେବ ଯେଉଁ ବି ହେବ, ବଟ୍ ମୋତେ ଲାଗୁଛି ନିଶ୍ଚୟ ମୁଁ ଏବେ ଜଷ୍ଟ ସାର୍ଙ୍କ ସାଙ୍ଗରେ ବି, ସେକ୍ରେଟାରୀ ମ୍ୟାଡ଼ାମ୍ ଯେଉଁ ଅଛନ୍ତି SME, ତାଙ୍କ ସାଙ୍ଗରେ କଥା କରିଛି। ତ ସେ ବି ଇନ୍ ପ୍ରିନ୍ସିପାଲ୍ ମାନି ଯାଇଛନ୍ତି କି ଆପଣ ସେଟା ଭାଙ୍ଗି ଦିଅନ୍ତୁ। ବଟ୍ ଟିକେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥା କରିକି ତା ଉପରେ ପଦକ୍ଷେପ ନେବୁ। କାଲିଠୁ ନିଶ୍ଚୟ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ କି ତା ଉପରେ ଭଲ ପଜିଟିଭ୍ ରେସ୍ପନ୍ସ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି।
Thank you, sir.
ଆମେ ନୋଟିସ୍ ଦେଇନୁ, ସେଟା ବହୁତ ଏକ୍ସଟ୍ରିମ୍ ହେଇଯିବ। ଆମର ଉଦ୍ଦେଶ୍ୟ ସେଟା ନୁହେଁ କି କାହାର ଉପରେ ଆକ୍ସନ୍ ନେବା କି କ'ଣ। ଆମକୁ ଖାଲି ମିଡ଼ିଆକୁ ଏତିକି ରିକ୍ୱେଷ୍ଟ ଥିଲା କି ଗୋଟେ ଚମତ୍କାର ଭଳିଆ ପୁରା ନ୍ୟୁଜ୍ କିଛି ଚ୍ୟାନେଲ୍ସ କରିଥିଲେ, ତ ଆମେ ପୁରା ତଥ୍ୟ ତାହାର ଜାଣିବା ପାଇଁ ଯେଉଁ ମନୋରମା ଭୁଇଆ ଅଛନ୍ତି, ଆଡମିନିଷ୍ଟ୍ରେଟିଭ୍ ଅଫିସର FMMCS, ତାଙ୍କୁ ଆମେ କହିଲୁ କି ତାଙ୍କର ଫାଦର ସାଙ୍ଗରେ କଥା କରିଦେବେ। ଯେଉଁ ଆମର ପେସେଣ୍ଟ ଅଛି, ତାର ପୁରା 9 ମିନିଟ୍ର ଅଡ଼ିଓ କ୍ଲିପ୍ ମୋର ଅଫିସରେ ଆଭେଲେବଲ୍ ଅଛି। ତ ସେ ଫାଦରର କହିବା ଅନୁସାରେ ସେ ସ୍ପଟ୍ରୁ ରେସ୍କ୍ୟୁ ହେଇକି ବାସୁଦେବପୁର CHC ଯାଇଥିଲେ ପ୍ରଥମ। ସେଇଠୁ ତାଙ୍କୁ ରେଫର କରାଯାଇଥିଲା ଭଦ୍ରକ CHC, Bhadrak DHH। Bhadrak DHHର ସ୍ଲିପ୍ ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଇଛି କି ସେଠି ପୁରା ଲେଖା ହେଇଛି କି ତାକୁ ଆମେ SCBକୁ ନେବା ପାଇଁ ଚାହୁଁଛୁ, ବଟ୍ ସେ ବାପା କହୁଛନ୍ତି ନାଇଁ, ଆମେ ତାଙ୍କୁ ନେଇଯିବୁ। ସେଠି ତଳେ ଆପଣ ଗୋଟେ ୱାର୍ଡ଼ ଲେଖିଛନ୍ତି, ଆପଣ ଦେଖିବେ କି ଯଦି ସେ ଅଣ୍ଡରଟେକିଂ ଦେଇଦେବେ, ଆମେ ତାଙ୍କୁ ତାଙ୍କ ବାପାଙ୍କ ସହିତ ଦେଇଦେବୁ। ସେଟା ଲେଖା ହେଇଛି କ୍ଲିୟରଲି। और ଭଦ୍ରକରୁ ସେ ନେଇଯାଇଛନ୍ତି और ସେଠି ତାଙ୍କର ଇଏ ହେଇଛି। ତ କିଛି ଲୋକ କହୁଥିଲେ ନା ଏମିତି ହାତ ଇଏ କରିକି। और ଯଦି ଆପଣ ସେ ପିଲାର ଫଟୋ ଦେଖିବେ, ମୋର ପାଖରେ ଫଟୋ ବି ଅଛି, କିଏ ବି ଡକ୍ଟର ନାହିଁ, ନର୍ମାଲ ଲୋକ ବି ତାକୁ ଡେଥ୍ ଭାବରେ ଗ୍ରହଣ କରିପାରିବ ନାହିଁ। ଏତିକି ସେ ଭଲ ଇଏ ଅଛି, ଖାଲି ତାର ଗୋଡ଼କୁ ଫ୍ରାକ୍ଚର ହେଇଛି, ତାର ହେଇଛି। ତ ମୋର ଖାଲି ଏତିକି କହିବାର ଅଛି, ଆମେ କାହାର ଉପରେ ଆକ୍ସନ୍ ନେବା, ସବୁ ବହୁତ ସପୋର୍ଟ କରିଛନ୍ତି ଆଜ୍ଞା। ସମସ୍ତଙ୍କର ମିଶିକି ଅପରେସନ୍ ଥିଲା, ସେଥିପାଇଁ ଏ ଟିମ୍ ବାଲେଶ୍ୱର ଏଇଟା କରିପାରିଛି। ସେ ଭିତରେ ମିଡ଼ିଆ ବି ଅଛି। ମିଡ଼ିଆର ଆପଣ 90% ଆପଣଙ୍କର ସବୁ ଲୋକ, ଲୋକାଲ ମିଡ଼ିଆ ଆମକୁ ହେଲ୍ପ ବି କରିଛନ୍ତି, ନିଜ କିଛି କିଛି ଲୋକଙ୍କୁ ରେସ୍କ୍ୟୁ ବି କରିଛନ୍ତି, ମୁଁ ଦେଖିଛି ସାଇଟ୍ରେ। ତ ଆମେ ଆକ୍ସନ୍ ନେବାକୁ ଚାହୁଁନୁ କିଛି, ଖାଲି ରିକ୍ୱେଷ୍ଟ ଏତିକି ଅଛି କି ଆମ ସାଙ୍ଗରେ କଥା କରିକି କରନ୍ତୁ। ଯଦି ଆପଣଙ୍କୁ ନ୍ୟୁଜ୍ କରିବାର ଅଛି, ଆପଣଙ୍କୁ ଲାଗୁଛି ଏଇଟା ବହୁତ ସେନ୍ସେସନାଲ୍ ଅଛି, ତ ଆପଣ ଆମକୁ ପଚାରନ୍ତୁ ଏଇଟା ସତ କି ମିଥ୍ୟା, ଆଉ ସେ ଅନୁସାରେ ଆମେ କହିଦେବୁ। ଯଦି ଆମେ ଫ୍ୟାକ୍ଟ, ଆମେ ଟ୍ରାନ୍ସପାରେଣ୍ଟ ଅଛୁ, ଆମେ ପୂର୍ବରୁ ମିଡ଼ିଆକୁ କେଉଁଠି ବି ଆସିବା ପାଇଁ ମନା କରିନୁ, ତ ଲୁଚାଇବାର କିଛି ଆମକୁ ଦରକାର ନାହିଁ। ତ ଯେଉଁ ବାଲେଶ୍ୱରର ନାଁ ଭଲ ହେଇଛି, ତାକୁ ଖରାପ କରିବା ପାଇଁ ଯଦି ଟିକେ ଏଲିମେଣ୍ଟ କରିବେ, ଆମର ଲୋକମାନଙ୍କର ଯେତିକି ଭଲ ଡେ ନାଇଟ୍ କାମ କରିଛନ୍ତି ଆମର ଲୋକ, ଆପଣ ଦେଖିଲେ ବ୍ଲଡ଼ ଡୋନେସନ୍ ପାଇଁ ଆମର ପୁରା ବଟଲ୍ ସରିଗଲା, ଏତିକି ଲୋକ ଆମ ପାଖରେ ଆସିଥିଲେ। ଯଦି ଏତିକି ଭଲ କାମ କରିଛନ୍ତି, ତ ତାଙ୍କ ଇଣ୍ଟେନସନ୍ ଉପରେ ଯଦି କିଏ କ୍ୱେଶ୍ଚନ୍ କରୁଛି, ତ ସେଇଟା ଭଲ ନୁହେଁ। और ସେଥିପାଇଁ ଆମେ ଖାଲି ସେଇଟା ଦେଇଛୁ, କାହା ଉପରେ କେସ୍ କରିବା ଆମର ବିଲକୁଲ ଇଣ୍ଟେନସନ୍ ନୁହେଁ।